Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସରେ ଏକ୍ଜାମ୍ପଲ୍ସ କରିବା ଆଜି। ଏକ୍ଜାମ୍ପଲ୍ସ ଏଇଟା ପେଜ୍ 15ରେ ଏକ୍ଜାମ୍ପଲ୍ସ କରୁଛନ୍ତି। ୟା ପୂର୍ବରୁ ଆମେ କରିଥିଲେ କ'ଣ? କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ ଟ୍ରାଏ ଦିଜ୍ରେ ନମ୍ବର 1, ନମ୍ବର 2 ସଲ୍ଭ କରିଛନ୍ତି। ଆଜି ଆମେ କିଛି ଏକ୍ଜାମ୍ପଲ୍ସ କରିବା। ଫାର୍ଷ୍ଟ କହିଛି, ୟା ପ୍ରିଭିୟସ୍ ଭିଡ଼ିଓ ତୁମେ ସବୁ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ NCERT class 6 mathematics play ଲିଷ୍ଟରେ ଚେକ୍ କରିପାରିବ। ଓକେ, ଫାର୍ଷ୍ଟ କହିଛି, we have done a lot of problems that have addition, subtraction, multiplication and division. କହୁଛି କି ଆମେ ବହୁତ କିଛି ଏମିତି ପ୍ରଶ୍ନ କରିଛନ୍ତି ଯେଉଁଥିରେ କି ମିଶାଣ ଥିଲା, ଫେଡ଼ାଣ ଥିଲା, ଗୁଣନ ଥିଲା ଏବଂ ହରଣ ଥିଲା। We will try solving some more here. ଏଠି ଆମେ ଆଉ କିଛି କ'ଣ ସଲ୍ଭ କରିବାକୁ ଚେଷ୍ଟା କରିବା, ସମାଧାନ କରିବାକୁ ଚେଷ୍ଟା କରିବା ଏଠି କିଛି କ୍ୱେଶ୍ଚନରେ। Before starting, look at these examples and follow the methods used. ଆମେ ଆରମ୍ଭ କରିବା ଆଗରୁ ଏଠି ଯେଉଁ ସବୁ ଉଦାହରଣ ଦେଇଛି ସେସବୁକୁ ଦେଖ ଏବଂ ତାକୁ ଅନୁସରଣ କରିବାକୁ ଚେଷ୍ଟା କର। ଓକେ, ସେଇ ମେଥଡ଼ ସବୁ ଯାହା ଦେଇଛି ତାକୁ ବ୍ୟବହାର କରିବାକୁ ଚେଷ୍ଟା କରିବ। ଫାର୍ଷ୍ଟ କହିଛି କି ଏକ୍ଜାମ୍ପଲ୍ 1, ଉଦାହରଣ 1 ଦେଇଛି, population of Sundarnagar was 1 10 100 thousand 10,000 lakh 2,35,471 in the year 1991. କହୁଛି କି ସୁନ୍ଦରନଗରରେ ଜନସଂଖ୍ୟା 1991 ମସିହାରେ କେତେ ଥିଲା? 2,35,471। ଦେନ୍ କହୁଛି, in the year 2001 it was found to be increased by 72,958. 2001ରେ, 2001ରେ ସେ ଯେଉଁ ଜନସଂଖ୍ୟା ଥିଲା ସେଇଟା ବଢ଼ିଲା କେତେ? 72,958 ହେଇକି ବଢ଼ିଯାଇଛି। ଓକେ, ଯେତିକି ଜନସଂଖ୍ୟା ଥିଲା ତାଠୁ ଅଧିକ ହେଇଯାଇଛି କେତେ? 72,958। 958। What was the population of the city in 2001? କହୁଛି କି 2001ରେ ସେଇ ସହରର ଜନସଂଖ୍ୟାଟା କେତେ ଥିବ? ଓକେ, 1991 ମସିହାରେ ଥିଲା 2,35,471, 2001ରେ ସେ ପପୁଲେସନ୍ଟା ବଢ଼ିଛି 72,958। ଓକେ, ତ ମନେକର ତୁମ ପାଖରେ କେତେ 100 ରୁପିଜ୍ ଅଛି, 100 ଟଙ୍କା ଅଛି, ତୁମକୁ ଜଣେ କିଏ 50 ରୁପିଜ୍ ଦେଲା ପୁଣି। ଓକେ, ତୁମ ପାଖରେ 50 ରୁପିଜ୍ ତୁମକୁ ଆଉ ଜଣେ କିଏ ଦେଲା, ତ ତୁମର ଏବେ କେତେ ଟଙ୍କା ହେବ? ସେଇଟା ହେବ କେତେ? 100 ପ୍ଲସ୍ 50। ତୁମେ ମିଶାଉଛ, ସେଇଟା ମିଶାଇକି ସେଇଟା ଲେଖୁଛ 150 ହେଉଛି ଟୋଟାଲ୍। ଓକେ, ପ୍ରଥମେ ପପୁଲେସନ୍ ଥିଲା 2,35,471, 2001ରେ ସେଇଟା ବଢ଼ିଲା 72,958। ଓକେ, ତ ଆମକୁ ଯେତେବେଳେ ଜାଣିବାକୁ ହେବ କି 2001ରେ ଟୋଟାଲ୍ ପପୁଲେସନ୍ ତାହେଲେ କେତେ ଅଛି, ଏଇଟା ସହିତ ଆମକୁ ଏଇଟାକୁ ଆଡ଼୍ କରିବାକୁ ପଡ଼ିବ। ଓକେ, ମିଶାଇବା, ମିଶାଇଲେ ହିଁ ଆମେ ଜାଣିପାରିବା ତା'ର ପପୁଲେସନ୍ କେତେ ଅଛି। ଏଠି ତା'ର ସଲ୍ୟୁସନ୍ ଦେଇଛି, population in the city in 2001, 2001ରେ, 2001ରେ ତା'ର ଜନସଂଖ୍ୟା କେତେ ହେଇଛି ସେଇଟା ବାହାର କରିବା କେମିତି? Population of the city in 1991, 1991ରେ ତା'ର ଜନସଂଖ୍ୟା ଯେତିକି ଥିଲା 2,35,471 ପ୍ଲସ୍ ଇନକ୍ରିଜ୍ ଇନ୍ ପପୁଲେସନ୍, ଜନସଂଖ୍ୟା ବଢ଼ିଛି କେତେ ବଢ଼ିଛି ଆମେ ଦେଖୁଛନ୍ତି, ଏଠି ଦେଇଛି 72,958, ପ୍ଲସ୍ କଲେ 72,958। ତ ବର୍ତ୍ତମାନ ଆମେ ତାକୁ ଆଡ଼୍ କରୁଛନ୍ତି। ଏଠି ଯେତେବେଳେ ସେ ମିଶେଇଛି ଦେଖିବ, ଏଇଟା 2,35,471ରେ 72,958 ତେବେ ମିଶେଇଛି 8 1 9। ଓକେ, 8 1 ମିଶିକି 9 ହେଲା, ଦେନ୍ 7 5 12, 2 ରଖିଲା, ପୁଣି 1 ଏଇଠି କ୍ୟାରି କରୁଛି, 4 1 5, ପୁଣି 9 9 ଅଛି, 9 5 14, 4 ରଖିବ, ଦେନ୍ 1 କ୍ୟାରି କରୁଛି, 5 2 ଯା 7, ପୁଣି ଏଠି 1 ଅଛି, ଏଇଟା 8 ହେଲା, 7 3 10, 0 1 କ୍ୟାରି କରୁଛି, 2 1 ହେଇକି ହେଉଛି 3। ଓକେ, ଏଟାକୁ ମିଶେଇଛି ସେ ୟା ସହିତ, ତ ମିଶେଇବାରୁ ତାର ହେଇଛି 3,08,429। ଓକେ, ଯେତେବେଳେ ତୁମେ ଏଇଟାକୁ ମିଶେଇବ, ତାର ମିଶେଇଲା ପରେ ତାର ବାହାରିଛି କେତେ? 3,08,429, ଯେଉଁଟାକି ଜନସଂଖ୍ୟା ହେଲା 2001ରେ। ଦେନ୍ କହୁଛି କି Salma added them by writing 2,35,471 as. ସେ ତ ସଲମା ଗୋଟେ ପିଲା ଅଛି ଯିଏକି ତାକୁ କେମିତି ମିଶେଇଛି, ଏଇଟାକୁ ଲେଖିଛି 2 ଲାଖ ଜାଗାରେ 2 ରଖିଛି, ତାର ରେଷ୍ଟ ଯାହା ସବୁ ନମ୍ବର ରହିଛି ଏଠି 2 ଲାଖ ପରେ ଯେତେକ ନମ୍ବର ରହିଛି ତା ପାଇଁ ସେ ସବୁ ଜିରୋ ବ୍ୟବହାର କରିଛି। ଓକେ, 2 ଲାଖ ଲେଖିଛି, ଟୁରେ କେତେ 5 ଜିରୋ ଅଛି, ଟୁ ପରେ ଫାଇଭ୍ ପାଞ୍ଚଟା ସଂଖ୍ୟା ଅଛି, ତ 5 ଜିରୋ ରହିଛି, ପ୍ଲସ୍ 30,000, 35,000 ଯେଉଁ ଅଛି ସେଇଟା କ'ଣ 30,000 ପ୍ଲସ୍ 5,000, ତ ସେଇଟାକୁ ସେ ଲେଖିଛି 35,000ଟା plus 35,000। Okay, then plus 471, 471 ରହିଲା, ପ୍ଲସ୍ 471 ଲେଖିଛି। ଓକେ, ଏଇ ତିନିଟାକୁ ଏମିତି କ'ଣ ସେ ଏକ୍ସପାଣ୍ଡ କରିକି ମିଶେଇଛି। ଦେନ୍ କହୁଛି ଏଣ୍ଡ 72,958, ଯେଉଁ 72,958 ଅଛି ତାକୁ ସେ କେମିତି ଲେଖିଛି? 72,000 ପ୍ଲସ୍ 958। କେଉଁ ହିସାବରେ ଦେଖିପାରୁଥିବ, ଆମେ ଯେମିତି କମା ଦିଅନ୍ତି, ଏଠି ତିନିଟା ସଂଖ୍ୟା ଛାଡ଼ି ରାଇଟ୍ରୁ କମା ଦିଅନ୍ତି, ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି ଇଣ୍ଡିଆନ୍ ନ୍ୟୁମରେସନ୍ରେ ଯେମିତି ଆମେ କମା ପୁଟ୍ କରିଥାନ୍ତି, ଫାର୍ଷ୍ଟ କ'ଣ ତିନିଟା ସଂଖ୍ୟା ଛାଡ଼ି, ଦେନ୍ ଦୁଇଟା ସଂଖ୍ୟା ଛାଡ଼ି, ଦେନ୍ ଦୁଇଟା, ଏଭଳିଆ କ'ଣ ସେଇ ହିସାବରେ ଆମେ କମା ପୁଟ୍ କରନ୍ତି। ସେଇ ହିସାବରେ ସେ ଟୁ ପରେ ଯେତେଟା ସଂଖ୍ୟା ଅଛି ଲେଖିଛି 2 lakh plus 35,000, 35,000 ଲେଖିଛି। 35,000 ପରେ ତିନିଟା ସଂଖ୍ୟା ଅଛି, ତିନିଟା ଜିରୋ ଅଛି, Plus 471, 471। ଏଠି ସେମିତି 72,000, 72,000 ପାଖରେ କ'ଣ ରାଇଟ୍କୁ ତିନିଟା ସଂଖ୍ୟା ଅଛି, ତ ଏଠି ତିନିଟା ଜିରୋ ସେ ପୁଟ୍ କରିଛି, ପ୍ଲସ୍ 958, 958। ଓକେ, ଏମିତି କରି ସେ ଏକ୍ସପାଣ୍ଡ କରିଛି, ସଂଖ୍ୟାଟାକୁ ଏକ୍ସପାଣ୍ଡ କରିକି ମିଶାଇଛି। ଓକେ, ଖୋଲିଛି ତାକୁ ଲାଖ, ଥାଉଜେଣ୍ଡ, ହଣ୍ଡ୍ରେଡ଼ ଏମିତି ପ୍ଲେସ୍ ଭ୍ୟାଲୁ ହିସାବରେ ତାକୁ ଏକ୍ସପାଣ୍ଡ କରିକି ମିଶାଇଛି। She got the addition as, ସେ ଯେତେବେଳେ ମିଶାଇଲା କେମିତି ପାଇଛି? ଏଠି 2 ଲାଖ ଥିଲା, 2 ଲାଖ ରହିଲା। ଏଠି 35,000 ଥିଲା, ଏଠି ଥିଲା 72,000, ତାକୁ ସେ ମିଶାଇ ଦେଇଛି। 72,000ରେ ଯେତେବେଳେ ମିଶାଇବ ତୁମେ 35,000, ତ ତାକୁ ସେ ମିଶାଇଛି। ମିଶାଇଲା ପରେ ତାର ହେଇଛି କେତେ? ଆମେ ଏଠି ମିଶାଇଲେ ଏଇଟା କେତେ ହେବ? 0 0 0 5 2 7, then 7 3 10, 10 ହେଲେ ତିନିଟା ସଂଖ୍ୟା ଛାଡ଼ି ଜିରୋ କମା, ପୁଣି ଦୁଇଟା ସଂଖ୍ୟା, 1,07,000 ହେଉଛି। ଓକେ, ସେମିତି ସେ ଯେତେବେଳେ ଏଠି 35,000ରେ ଏଠି 72,000 ସହିତ ମିଶାଇଛି, ଏଇଟା କାହିଁକି ନା ଦୁଇଟା ଯାକ ଥାଉଜେଣ୍ଡରେ ଅଛନ୍ତି, ଥାଉଜେଣ୍ଡ ଥାଉଜେଣ୍ଡ ମିଶାଇଛି, 72,000 35,000 ମିଶାଇକି ହେଇଛି ତାର କେତେ? 1,07,000 ହେଇଛି, 1,07,000 ହେଇଛି। ଦେନ୍ ସେ 471, ଏଇଟା କେତେ? 471, ଏଇଟା ଅଛି 958, ଏଇଟା ସବୁ ହଣ୍ଡ୍ରେଡ଼ରେ ଅଛି, ଏ ଦୁଇଟାକୁ ଇଜିଲି ମିଶାଇ ହେବ। 958ରେ ସେ ମିଶାଇଛି 471। ଓକେ, ଆଠ ଏକ କେତେ? 9, 7 5 12, 2 ରଖିବ, ୱାନ୍ କ୍ୟାରି କରୁଛି, 9 4 13, 1 14, କେତେ ହେଲା? 1429। ଓକେ, 1429 ହେଉଛି। ଏଠି 471ରେ ସେ ଯେତେବେଳେ ମିଶାଇଛି 958, ତାର ହେଲା 1429। ଦେନ୍ ତାପରେ ଏ ସବୁକୁ ସେ ସାଙ୍ଗରେ ମିଶାଇଛି, ଯେଉଁଟାକି ହେଇଛି ତାର 3,08,429। ଏଠି ଯେତିକି ହେଇଥିଲା, ଏଠି ବି ସେଇ ଆନ୍ସର୍ ସେମ୍ ହେଇଛି, କିନ୍ତୁ ଏଇଟାକୁ ସେ ଖାଲି ଏକ୍ସପାଣ୍ଡ କରିକି ସେଇ ହିସାବରେ ଏକ୍ସପାଣ୍ଡ କରିଛି ଦୁଇଟା ଯାକ ନମ୍ବରକୁ, ତାପରେ ସେ ଏକ୍ସପାଣ୍ଡେଡ଼ ନମ୍ବରକୁ ମିଶାଇକି ଆନ୍ସର୍କୁ ଏମିତି ବାହାର କରିଛି। ଓକେ, ଏଠି କ'ଣ 2 ଲକ୍ଷ ଅଛି, 2 ଲକ୍ଷରେ ପୁଣି ଏଠି 1,07,000 ଅଛି, ତ 2 ଲକ୍ଷରେ 1 ଲକ୍ଷ ମିଶାଇଲେ କେତେ ହେବ? 3 ଲକ୍ଷ ହେବ। ଏଠି 7,000 ଅଛି, ଏଠି ଅଛି 1429, ତ ଏଠି 7,000 ପ୍ଲସ୍ 1,000 ହେଲେ କେତେ? 8,429 ରହିବ। ଏଠି ଯଦି ଆମେ ମିଶାଉଛନ୍ତି ବି, ଆମେ ଯଦି ଏଇଠି ମିଶାଇବା, ଓକେ, ଫାର୍ଷ୍ଟ 2 ଲାଖ, 2 ଲାଖରେ ଆମର ରହିବ 50 ରହିବ, 50 ରହିବ। ଦେନ୍ 1 ଲାଖ ରହୁଛି, 1,07,000 ରହୁଛି। ଓକେ, 1,07,000, ଆମେ 7,000 ଲେଖୁଛନ୍ତି। ଦେନ୍ ଅଛି 1429, ତ ଥାଉଜେଣ୍ଡ ପ୍ଲେସ୍ରେ ୱାନ୍ ରଖିବା, ଦେନ୍ 429। ଏଠି ସବୁ ଜିରୋ ଅଛି, ସବୁ ଜିରୋ। ଓକେ, ତ ନାଇନ୍ ଜାଗାରେ ନାଇନ୍ ରହିବ, ନାଇନ୍ ଜାଗାରେ ନାଇନ୍ ରହିବ। ପୁଣି ଏଠି ବି ସବୁ ଜିରୋ ଅଛି, ତ ଟୁ ଜାଗାରେ ଟୁ ରହିବ। ଏଠି ବି ଜିରୋ ଅଛି, ଏଠି ଫୋର୍ ରହିବ, 429। ଦେନ୍ ଏଠି ସେଭେନ୍ ଅଛି ଥାଉଜେଣ୍ଡ ପ୍ଲେସ୍ରେ, ଏଠି ଅଛି ୱାନ୍ ଅଛି। ଓକେ, 7 8, 7 1 ମିଶିକି ହେଲା 8। ଦେନ୍ ଏଠି ଜିରୋ, ଏଠି ଜିରୋ ଜିରୋ ଅଛି ଏଇ ଦୁଇଟା ଯାକ, ତ ଏଠି ହେବ ଜିରୋ। ପୁଣି 2 1 ମିଶିକି ଅଛି, 3 ହେବ। ତ ଏଠି ଆମର କ'ଣ ହେଲା? ତିନିଟା ସଂଖ୍ୟା ଛାଡ଼ି କମା ଦେଉଛନ୍ତି, ପୁଣି ଦୁଇଟା ସଂଖ୍ୟା ଛାଡ଼ି, ତ ଏଇଟା ହେଉଛି 3,08,429, 3,08,429। ଏଠି ସେଇଟାକୁ ମିଶେଇକି ସେ ଲେଖିଛି। ଦେନ୍ କହୁଛି, Mary added it as 2 lakh plus 35,000 plus 400 plus 71 plus 72,900 plus 58। ଆଉ ଗୋଟେ ତାଙ୍କ ସାଙ୍ଗ ଅଛି, ଯିଏକି କେମିତି ମିଶେଇଛି? ଏ ଯେଉଁ 2,35,000 ଥିଲା, 2,35,000ରେ ଫାର୍ଷ୍ଟ ଲେଖିଛି 2 ଲାଖ ଲେଖିଛି, ପୁଣି 35,000ରେ 35,000 ଲେଖିଛି। ତାର ରାଇଟ୍କୁ ଯେଉଁ ତିନିଟା ସଂଖ୍ୟା ଥିଲା, ତାକୁ ସେ କେମିତି ଲେଖିଛି? 400, 400କୁ ସେ ଏକ୍ସପାଣ୍ଡ କରିଛି। 471କୁ ସେ ଲେଖିଛି କ'ଣ? 400 plus 400 plus 71। Okay, four ପରେ ଦୁଇଟା ସଂଖ୍ୟା ଅଛି, ତ ଏଥିପାଇଁ ଦୁଇଟା ଜିରୋ ପୁଟ୍ କରିଛି। ଦେନ୍ ପ୍ଲସ୍ 71, 71 ରଖିଛି। ଓକେ, ଟେନ୍ଥ ପ୍ଲେସ୍ ଆଉ ୱାନ୍ ପ୍ଲେସ୍ରେ ସେଭେନ୍ ଆଉ ୱାନ୍ ଅଛି, ତାକୁ 71 ରଖିଛି। 71 ପ୍ଲସ୍ 72,000, ଏଠି 72,952ରେ 72,000 ରଖିଛି। 958ରେ, 958ରେ ନାଇନ୍ ପରେ ଦୁଇଟା ସଂଖ୍ୟା ଅଛି 58, ଦୁଇଟା ଜିରୋ, ଦେନ୍ 58 ଅଛି, ପ୍ଲସ୍ 58 ରଖିଛି। ଓକେ, ଏମିତି ସେ ଏକ୍ସପାଣ୍ଡ କରିଛି। ଏସବୁକୁ ନମ୍ବରକୁ ଖୋଲିକି ଏକ୍ସପାଣ୍ଡେଡ଼ ଫର୍ମରେ ସେ ପୁଣି ମିଶାଇଛି ଯେତେବେଳେ, ସେଇ 3,84,029 ହେଇଛି। ଓକେ, ଆନ୍ସର୍ ହେଲା, population of the city in 2001 was 3,08,429। ହେଉଛି କି 2001ରେ ସେ ସହରର ଜନସଂଖ୍ୟା କେତେ ଥିଲା? 3,08,429। ଏଠି ଦେଖିପାରୁଥିବ, କମା ପୁଟ୍ କରିଛି ବୋଲି ଆମେ ଇଜିଲି ପଢ଼ିବାକୁ ସୁବିଧା ହେଉଛି। ରାଇଟ୍ରୁ ତିନିଟା ସଂଖ୍ୟା ଛାଡ଼ିକି କମା, ଦେନ୍ ଦୁଇଟା ସଂଖ୍ୟା ଛାଡ଼ିକି କମା। ଓକେ, ତ ଏଥିପାଇଁ ଆମେ ଦେଖିଲେ ତାର ଆନ୍ସର୍ ହେଲା 3,08,429। All three methods are correct. ହେଉଛି କି ଏଇ ଯେଉଁ ତିନିଟା ଯାକ ମେଥଡ଼ ଦେଇଛି, ଏ ସବୁ କରେକ୍ଟ। ଏଇଟା ଯେଉଁ ମେଥଡ଼ ଦେଇଛି, ଫାର୍ଷ୍ଟ କ'ଣ ଦୁଇଟାକୁ ଡାଇରେକ୍ଟଲି ମିଶାଇଛି। ଏଠି ଦେଇଛି ଗୋଟେ ମେଥଡ଼, ତାକୁ ଏକ୍ସପାଣ୍ଡ କରିକି ସେ ଲେଖିଛି 2 lakh plus 35,000 plus 471, 72,000 plus 958। ଏ ଦୁଇଟାକୁ ଏକ୍ସପାଣ୍ଡ କଲା ପରେ ପୁଣି ମିଶେଇକି ଯେଉଁଟା ଲେଖିଛି, ଏଇଟା ସେକେଣ୍ଡ ମେଥଡ଼ ଦେଇଛି। ଦେନ୍ ଥାର୍ଡ଼ ମେଥଡ଼ରେ ଦେଖୁଛନ୍ତି, ସବୁଗୁଡ଼ାକୁ ସେ ଏକ୍ସପାଣ୍ଡ କରିଛି, 2,35,000 ପ୍ଲସ୍ 471କୁ 400 ପ୍ଲସ୍ 71, ପୁଣି 72,000 ଲେଖିଛି। 958କୁ ଲେଖିଛି 900 ପ୍ଲସ୍ 58 58। ଏ ଯେଉଁ ତିନିଟା ଯାକ ମେଥଡ଼ ରହୁଛି, ଓକେ, ଏଇଟା ଗୋଟେ ମେଥଡ଼ ରହିଲା, ଏଇଟା ଗୋଟେ ମେଥଡ଼ ରହୁଛି, ଦେନ୍ ଏଇଟା ଗୋଟେ ମେଥଡ଼। ଏଇ ସବୁକୁ ନେଇକି ସେ ଫର୍ମ ହେଇଛି କ'ଣ, ଏ ତିନିଟା ଯାକ ମେଥଡ଼ ସେ କହୁଛି କରେକ୍ଟ ବୋଲି। ଦେନ୍ କହୁଛି ଏକ୍ଜାମ୍ପଲ୍ 2, ଉଦାହରଣ 2 ଦେଇଛି। In one state, the number of bicycles sold in the year 2002 to 2003 was 7,43,000. Okay, କହୁଛି ଗୋଟେ ରାଜ୍ୟରେ ଯେଉଁ ବାଇସାଇକେଲ ବିକ୍ରି ହେଇଥିଲା 2002ରୁ 2003 ମସିହା ଭିତରେ, ଏଇଟା ହେଲା 7,43,000। ଓକେ, ଏଇଟା 1, 10, 100, thousand, 10,000, lakh, 7,43,000 bicycle sold ହେଇଛି 2002ରୁ 2003ରେ। ଦେନ୍ କହୁଛି, in the year 2003 to 2004, the number of bicycle sold was 8 lakh 100. କହୁଛି କି 2003ରୁ 2004 ଭିତରେ ଯେଉଁ ବାଇସାଇକେଲ ବିକ୍ରି ହେଇଛି, ସେ ହେଲା କେତେ? 8 lakh 100, 1, 10, 100, thousand, 10,000, lakh, 8 lakh 100 bicycle sold ହେଇଛି 2003ରୁ 2004ରେ। In which year were more bicycle sold and how many more? କହୁଛି କେଉଁ ବର୍ଷ ସବୁଠୁ ଅଧିକ ବାଇସାଇକେଲ ବିକ୍ରି ହେଇଛି ଏବଂ କେତେ ଅଧିକ ବିକ୍ରି ହେଇଛି, ଆନ୍ସର୍ କରିବାକୁ କହିଛି। ଗୋଟେ ଏକ୍ଜାମ୍ପଲ୍ ନେବା। ତୁମ ବାପା ତୁମକୁ ଥରେ 8 ଟଙ୍କା ଦେଲେ, ଆଉ ଥରେ 7 ଟଙ୍କା ଦେଲେ। ଓକେ, ତ ୟା ଭିତରୁ କେଉଁଟା ଅଧିକ ବୋଲି ତୁମେ ଦେଖୁଛ? 8 ଟଙ୍କାଟା ଅବଭିୟସଲି ଅଧିକ 7 ଟଙ୍କାଠୁ। ତ ଆମେ କହିପାରିବା କି it is greater than 7. Then ଯଦି ତୁମକୁ ପଚରାଯିବ କେତେ ଟଙ୍କା ଅଧିକ ତୁମେ ପାଇଛ, ତ ଗୋଟେ ଥର 8 ଟଙ୍କା ପାଇଥିଲ, ଆଉ ଗୋଟେ ଥର 7 ଟଙ୍କା ପାଇଲ, କେତେ ଟଙ୍କା ଅଧିକ ପାଇଛ ବୋଲି କହିଲେ ତୁମେ ଏଇ ଦୁଇଟାକୁ କ'ଣ ମାଇନସ୍ କରିବ, ଫେଡ଼ିବ। ଫେଡ଼ିଲେ କ'ଣ 8ରୁ 7 ଗଲେ ଦେଖୁଛ 1 ରହୁଛି। ତ ତୁମେ କହିପାରିବ କି ତୁମ ପାଖରେ ଗୋଟେ ଟଙ୍କା ଏକ୍ସଟ୍ରା ଅଛି ବୋଲି। ଓକେ, ଗୋଟେ ଟଙ୍କା ଅଧିକ ତୁମେ ପାଇଛ ବୋଲି। ସେମିତି ଏଠି କହିଛି କି in which year were more bicycle sold? କେଉଁ ବର୍ଷ ତୁମ ଅଧିକ ବାଇସାଇକେଲ ବିକ୍ରି ହେଇଛି? ଗୋଟେ ବର୍ଷ 8 ଲକ୍ଷ 100ଟା ବାଇସାଇକେଲ ବିକ୍ରି ହେଇଛି, ଆଉ ଗୋଟେ ଥର 7,43,000 ବାଇସାଇକେଲ ବିକ୍ରି ହେଇଛି। ତ 8 ଲକ୍ଷରୁ 7 ଲକ୍ଷ, 8 ଲକ୍ଷଟା କ'ଣ 7,43,000ରୁ ବଡ଼ ଆମେ ଜାଣୁଛନ୍ତି। ତ କେଉଁ ଇୟର୍ରେ ଅଧିକ ବିକ୍ରି ହେଇଛି ଆମେ ଦେଖିପାରୁଛନ୍ତି। 8 ଲକ୍ଷ ଯେଉଁ ବର୍ଷ ବିକ୍ରି ହେଇଛି, ସେଇ ବର୍ଷ ଅଧିକ ବିକ୍ରି ହେଇଛି। ତ 2003 ଆଉ 4ରେ ଅଧିକ ବାଇସାଇକେଲ ବିକ୍ରି ହେଇଛି। ଏଠି କହିପାରୁଛି, clearly 8 lakh 100 is more than 7,43,000. କହୁଛି ଭଲ ଭାବରେ ଆମେ ଜାଣିପାରୁଛନ୍ତି କି 8 ଲକ୍ଷ 100 ହେଲା 7,43,000ଠୁ ଅଧିକ। So in that state more bicycle were sold in the year 2003-4 than in 2002 and 3. କହୁଛି ସେଇ କାରଣରୁ ଅଧିକ ବାଇସାଇକେଲ 2003 ଆଉ 4ରେ ବିକ୍ରି ହେଇଛି। କ'ଣ 2002 ଆଉ 3ଠୁ 2003 ଆଉ 4ରେ ଅଧିକ ବାଇସାଇକେଲ ବିକ୍ରି ହେଇଛି। ଓକେ, 8 ଲକ୍ଷ 100। ଦେନ୍ କହୁଛି କି ଯେଉଁ କହିଛି ହାଉ ମେନି ମୋର୍, କେତେ ଅଧିକ ବିକ୍ରି ହେଇଛି, କେତେ ଟଙ୍କା ତୁମ ପାଖରେ ଅଧିକ ଅଛି ବା କେତେଟା ବାଇସାଇକେଲ ଅଧିକ ବିକ୍ରି ହେଇଛି, ସେଇଟା ଜାଣିବାକୁ ହେଲେ ଆମକୁ କ'ଣ ଫେଡ଼ିବାକୁ ପଡ଼ିବ। ବର୍ତ୍ତମାନ ସେଇଟାକୁ ଯେତେବେଳେ ଫେଡ଼ିଛି, ଏଠି 0 ଅଛି, ଏଠି 0 ରହିଲା। ଦେନ୍ ସେକେଣ୍ଡରେ 0 ଅଛି, 0 ରହିଲା। ଦେନ୍ ଏଠି ୱାନ୍ରେ, ୱାନ୍ରୁ 0 ଯେତେବେଳେ ୱାନ୍ ଯେତେବେଳେ 0 ଅଛି ତ 1 ରହିଲା। ଦେନ୍ ଏଠି 0 ଅଛି, ଏଠୁ 1 କ୍ୟାରି କରୁଛି, ତ ଏଠି ରହୁଛି, ଏଠି ହେଇଯିବ କେତେ? 10 ହେଇଯିବ। 10ରୁ 3 ଗଲେ କ'ଣ, 10ରୁ 3 ଗଲେ 7 ରହିଲା। ଦେନ୍ ଏଠି 9 ଅଛି। ଓକେ, 9ରୁ 4 ଗଲେ ଏଇଟା କେତେ? 5 ହେଲା। ଓକେ, 9, ଏଠି 9 ରହୁଛି, 9ରୁ 4 ଗଲେ 5 ହେଉଛି। ଏଠି କ୍ୟାରି କରିଥିଲା 1 କ୍ୟାରି କରିଥିଲା, ଏଠି ଅଛି ଏବେ 7 ଅଛି। ତ 7ରୁ 7 ହେଲେ ଏଇଟା କ'ଣ 0 ହେଇଯାଉଛି। ଓକେ, ତ ଏଇଟାକୁ ମାଇନସ୍ କଲେ ହେଇଛି କେତେ? 57,100। ଓକେ, ଏଇଟା ହେଲା ତାର ଜାଣିପାରୁଛନ୍ତି, 8 ଲକ୍ଷ 100ରୁ ମାଇନସ୍ କଲେ 7,43,000, ତ ଆନ୍ସର୍ ହେଲା 57,100। ଯଦି ତୁମେ ଭାବୁଛ କି ଏଇଟା ଠିକ୍ ଅଛି କି ଭୁଲ ଅଛି, ଫେଡ଼ିଲା ବେଳେ ଯଦି ତୁମେ ଭାବୁଛ କି ଏଇଟା ଭୁଲ ହେଇଯାଇଥିବ ବୋଲି, ତ ସେଇଟାକୁ ଜାଣିବାକୁ ହେଲେ ତୁମକୁ ଏଇ ଦୁଇଟା ସଂଖ୍ୟାକୁ ମିଶାଇବାକୁ ହେବ। ଓକେ, ଏ ଯେଉଁ 7,43,000 ରହିଛି, ସେଇଥିରେ 57,100କୁ ତୁମେ ଯେତେବେଳେ ମିଶାଇବ ତ କ'ଣ ହେବ? ଏଇ ସଂଖ୍ୟାଟା ମିଳିବ। କାହିଁକିନା ଏଇଟାରୁ 8 ଲକ୍ଷରୁ ଯେତେବେଳେ 7,43,000କୁ ଫେଡ଼ିଲ 8 ଲକ୍ଷ 100ରୁ, ତ 57,100 ମିଳିଲା। ତ 8 ଲକ୍ଷ 100 ପାଇବାକୁ ହେଲେ ତୁମେ 57,100ରେ 7,43,000କୁ କ'ଣ ମିଶାଇବ। ଯେମିତି ଦେଖିଥିଲେ ତୁମ ପାଖରେ 8 ଟଙ୍କା ଥିଲା, ତ ଦେନ୍ 7 ଟଙ୍କା ଥିଲା। 8 ଟଙ୍କାରୁ ଯେତେବେଳେ 7 ଟଙ୍କା ମାଇନସ୍ କଲ, ଗୋଟେ ଟଙ୍କାଟେ ରହିଲା। ତ ଯେତେବେଳେ ତୁମେ ଜାଣିବାକୁ ଚାହୁଁଛ କି ଏଇ ଆନ୍ସର୍ଟା ଠିକ୍ ଅଛି କି ନାହିଁ, ତ ସେତେବେଳେ ତୁମେ କ'ଣ କରିବ? ଏଇ 7 ଟଙ୍କା ସହିତ ଏଇ 8 ଟଙ୍କାଟାକୁ ମିଶାଇବ। ମିଶାଇଲେ ହିଁ ଜାଣିପାରିବ 8 ଟଙ୍କା ଅଛି ବୋଲି। ଓକେ, ଏଇଟା 7 ପ୍ଲସ୍ 1କୁ ଯେତେବେଳେ ମିଶାଇଲ, 7 1 ମିଶିକି ହେଉଛି କ'ଣ? 8 ହେଉଛି। ତ ଏବେ ଏଇ ଆନ୍ସର୍ଟାକୁ ଚେକ୍ କରିବାକୁ ହେଲେ ଆମେ ଏଟାକୁ ଏବେ ମିଶାଇବା। ଏଇ ଯେଉଁ 7,43,000ରେ ଆମେ ମିଶାଇବା 57,100କୁ। ଯେମିତି ମିଶାଉଛନ୍ତି, ତ ଏଇଠି ହେଉଛି କେତେ? 0 0 ଅଛି, 0 ରହିଲା, ଏଠି 0 ରହିଲା, ଏଠି 0 1 1 ରହିବ। ଓକେ, 0ରେ 1 ମିଶିଲେ 1, 7 3 ମିଶିକି ହେଲା କେତେ? 10, 0 ରହିବ, 1 କ୍ୟାରି କରିବ, 4 1 5, 4 1 5, 5 10, 0 ରହିବ, ପୁଣି 1 କ୍ୟାରି କରୁଛି, 7 1 8। ଓକେ, ତ ଏଇଟା ହେଲା କେତେ ହେଇଗଲା? 8 ଲକ୍ଷ 100 ହେଲା। ତ ଆମେ ଏଇଠୁ ଜାଣିପାରୁଛନ୍ତି କି ଏଇଟା କରେକ୍ଟ ଅଛି ବୋଲି। ଓକେ, କାହିଁକିନା 8 ଲକ୍ଷ 8 ଲାଖ 100ରୁ ଆମେ ଯେତେବେଳେ ମାଇନସ୍ କଲେ 7,43,000, ତ ଆମର ଆନ୍ସର୍ ହେଇଥିଲା 57,100। ଯେତେବେଳେ ପୁଣି ଆମେ 7,43,000 ମିଶାଉଛନ୍ତି 57,100କୁ, ତ ଆନ୍ସର୍ ଆମେ ପାଇଲେ 8 ଲକ୍ଷ 100। ତ ଆନ୍ସର୍ଟା କରେକ୍ଟ ଅଛି, ଠିକ୍ ଅଛି। ଏଠି କହୁଛି "The answer is right." ଏଇ ଆନ୍ସର୍ଟା ଠିକ୍ ଅଛି। ଓକେ, ଦେନ୍ କହୁଛି, "Can you think of alternative ways of solving this problem?" ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାରେ, ସମାଧାନ କରିବାକୁ ତୁମେ ଅଲଗା କିଛି ଉପାୟ ଭାବିପାରୁଛ କି? ଆନ୍ସର୍ ହେଲା 57,100 more bicycle were sold in the year 2003ରୁ 2004। କହୁଛି କି 2003ରୁ 4 ଭିତରେ 57,100ଟା ଅଧିକ ବାଇସାଇକେଲ ବିକ୍ରି ହେଇଛି। ଓକେ, ତ ଏଠି ଆମକୁ ଦେଖିଲେ କି 57,100ଟା ବାଇସାଇକେଲ ଅଧିକ ବିକ୍ରି ହେଇଛି। ଯେଉଁ କହିଥିଲା କେତେଟା ବିକ୍ରି ହେଇଛି ଅଧିକ, 57,100ଟା ବାଇସାଇକେଲ ଅଧିକ ବିକ୍ରି ହେଇଛି। ଏବଂ କେଉଁ ବର୍ଷରେ ଅଧିକ ବିକ୍ରି ହେଇଛି? 2003 ଆଉ 4ରେ। ଓକେ, ଯେଉଁଟାକି 8 ଲାଖ 100। ଆମେ ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଥାର୍ଡ଼ ଏକ୍ଜାମ୍ପଲ୍ ଆଉ ଫୋର୍ଥ ଏକ୍ଜାମ୍ପଲ୍, ଅଦର ଏକ୍ଜାମ୍ପଲ୍ ଯାହା ସବୁ ରହିଛି, ଥାର୍ଡ଼, ଫୋର୍ଥ, ଦେନ୍ ଏକ୍ସରସାଇଜ୍ ଅଛି, ସେଇଟା କରିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ସବୁ ଯେଉଁ ସଲ୍ୟୁସନ୍ ଏକ୍ସରସାଇଜ୍ ୟା ପୂର୍ବରୁ କରାହେଇଥିଲା ସବୁ କ୍ୱେଶ୍ଚନ୍ ଆନ୍ସର୍, ତାର ଲିଙ୍କ୍ ଆପଣ ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ, NCERT mathematics play ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.